ଲିଭର ଖରାପ ହବ, ଆଉ କିଛି କରିହେବନି।
ଆପଣ କ'ଣ ସାର୍ ସବୁବେଳେ ଭାବନ୍ତି ଯେ ମୁଁ କେତେ କ୍ୟାଲୋରି ଖାଇଦେଲି, କେତେ ଷ୍ଟେପ୍ ନେଲି, କେତେ ଖାଇବା ଉଚିତ, କେତେ ଖାଇବା ଉଚିତ ନୁହଁ? ଦିନ ରାତି କ'ଣ ଗୋଟେ ମଣିଷ ଖାଲି ଏଇଭଳି କାଲକୁଲେସନ କରୁଥିବ? ଜୀବନଟା କ'ଣ ଗୋଟେ ମାଥମେଟିକ୍ସ?
ଯେ ସନ୍ଧ୍ୟା ପରେ ଆଉ ଖାଆନ୍ତୁ ନାହିଁ, କାରଣ ସନ୍ଧ୍ୟା ପରେ ଆପଣ ଖାଇବାର ଆବଶ୍ୟକତା ନାହିଁ। ଆଦିମ ମଣିଷର ଆବଶ୍ୟକତା ପଡ଼ୁନଥିଲା। ଆପଣ ଯେତେବେଳେ ପିଲାବେଳେ ଥିଲେ, ଆପଣଙ୍କ ଗାଁରେ ଯେତେବେଳେ ବିଜୁଳି ନଥିଲା, ଆବଶ୍ୟକତା ପଡ଼ୁନଥିଲା। ଆମ ପାଇଁ 24 ଘଣ୍ଟା ଦିନ ରାତି, କିନ୍ତୁ ଲିଭର ପାଇଁ ଦିନ ରାତି ହୁଏତ 6 ଘଣ୍ଟା, ଆଖି ପାଇଁ ଦିନ ରାତି ହେଲା 8 ଘଣ୍ଟା। 8 ଘଣ୍ଟା ପରେ ବିଶ୍ରାମ ଦରକାର। ସୋ ସବୁ ଅର୍ଗାନର ଅଲଗା ଅଲଗା ସମୟ ଅଛି। ମଦ ପିଇବାରେ ସବୁଠୁ ବଡ଼ ବିପଦ କ'ଣ? ମଦ ପିଇବାରେ ସବୁଠୁ ବଡ଼ ବିପଦ ହେଲା, ଲୋକ ରାତି 12ଟା 1 ଯାଏଁ ମଦ ପିଇବ। ଲେଖିବା ପୂର୍ବରୁ ମୋର ଗୋଟେ ସିଗାରେଟ୍ ଦରକାର। କିଛି ଲୋକ ବସିଥିବେ ଅଫିସରେ, "ଆରେ ଚାଲ ଯିବାରେ, ଟିକେ ଗୋଟେ ସିଗାରେଟ୍ ମାରିଦେବା।" ସିଏ ଆଉ ତା ସାଙ୍ଗ ତଳକୁ ଯିବେ, ବସିକି ଦି ଜଣ ସିଗାରେଟ୍ ଟିକେ ଟାଣିଦେବେ। ସୋ that is କମ୍ପାନିଅନସିପ୍। ତେଣୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ସେଇ ସମାନ ରିୱାର୍ଡ ପାଇଁ, ଅର୍ଥାତ୍ ଗୋଟେ ସାଙ୍ଗସାଥିରେ କଥା ହେବା ପାଇଁ କେବଳ ସିଗାରେଟ୍ ହିଁ ଓନ୍ଲି ବାଟ?
ଜଣେ ମନେ କରନ୍ତୁ ସିଗାରେଟ ପିଉଛି, ତା ମାଇଣ୍ଡକୁ ହାଇଜାକର ମାନେ ନେଇଯାଇଥାନ୍ତି, ହାଇଜାକ୍ କରିଥାନ୍ତି। ଗୋଟେ ଟାଇମ୍ ଆସିଲା ମାନେ ତାକୁ କେହି ଅଟକେଇ ପାରିବେନି। ସେ ତ ସଡ଼ଙ୍କୁ ମୋର ପ୍ରଶ୍ନ ରହିବ, ଏ ଯୋଉ ମେଣ୍ଟାଲ ଫିଟନେସ୍ ଆଉ ଫିଜିକାଲ ଫିଟନେସ୍ ପଛର କାରଣ କ'ଣ? ମଣିଷ କେମିତି ଖୁସି ହୁଏ ଆଉ ମଣିଷ କେମିତି ସ୍ୱାସ୍ଥ୍ୟବାନ?
ଦେଖନ୍ତୁ, ଷ୍ଟ୍ରେସ୍ ଆଉ ମେଣ୍ଟାଲ ଫିଟନେସ୍ ଟିକେ କମ୍ପ୍ଲିକେଟେଡ୍ ବିଷୟ। ଯେଉଁ ଆମର ଆଲୋଚନା ଚାଲିଥିଲା ଲିଭର ବିଷୟରେ, ସମସ୍ତେ ଜାଣି ରଖିବା କଥା ଯେ ଲିଭର ଗୋଟେ ଭାଇଟାଲ ଅର୍ଗାନ। ମାନେ ଲିଭର ନଥିଲେ ଜୀବନ ରହିବନି। ଲିଭରଟା ବାହାର କରି ଫୋପାଡ଼ି ଦେଲେ ମଣିଷ ବଞ୍ଚିବନି। ଆମର ଦେହ ଯେତେବେଳେ ଖରାପ ହୁଏ, ଆମେ ଔଷଧଟା ଖାଏ। ଲିଭର ସେ ଔଷଧଟାକୁ ଖାଇଲା ପରେ ବିଭିନ୍ନ ପ୍ରକାର ଉପାଦାନରେ ତାକୁ ପରିବର୍ତ୍ତନ କରେ, ଯେଉଁ ଯୋଗୁଁ ଆମ ଦେହ ଭଲ ହେଇଯାଏ। କିନ୍ତୁ ଯଦି ଲିଭର ଖରାପ ହବ, ଆଉ କିଛି କରିହେବନି। ଲିଭର ଯଦି ଖରାପ ହେଇଗଲା, ଗଲା। ଆଇଦର ଲୋକର ଲିଭର ଟ୍ରାନ୍ସପ୍ଲାଣ୍ଟ ହବ ବା ଉପରକୁ ଚାଲିଯିବାକୁ ପଡ଼ିବ। ତେଣୁ ଆଜି ଯେଉଁ ଲିଭର ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଲିଭର ଫାଉଣ୍ଡେସନ ତରଫରୁ ଡକ୍ଟର ସାହୁ ଏବଂ ତାଙ୍କର ସହକର୍ମୀମାନେ ଉଦ୍ୟମ କରିଛନ୍ତି, ଏଟା ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ ଆଶା କରିବି ଆପଣମାନେ ସମସ୍ତେ ସଚେତନ ହେବେ। ଗୋଟେ କଥା ଲିଭର ବିଷୟରେ ଭଲ, ସେଇଟା ହେଉଛି ଗୋଟେ ବହୁତ ବଡ଼ ଅର୍ଗାନ, ସାଇଜରେ ବହୁତ ବଡ଼। ତାର 10 ଭାଗରୁ ଭାଗେ ଯଦି ବି କାମ କରିବ, ଆପଣଙ୍କର କିଛି ହେବନି। ଯଦିଓ ଅସୁବିଧା ହେଲା ଯେ ଲିଭର ଖରାପ ହେଇଗଲେ ବି ଆପଣଙ୍କୁ ଜଣାପଡ଼ିବନି। ଯଦି ଅଧା କି ଏକ ଚତୁର୍ଥାଂଶ ଲିଭର କାମ କରୁଛି ବି, ଜୀବନ ସ୍ୱାଭାବିକ ଜଣାପଡ଼ିବ। ଆପଣ ଟେଷ୍ଟ ନ କଲେ, ସ୍କାନିଂ ନ କଲେ ଜଣାପଡ଼ିବନି ଯେ ଫାଇବ୍ରୋସିସ୍ ହେଉଛି, କିଛି ଜଣାପଡ଼ିବନି। ଜୀବନ ପୁରା ସ୍ୱାଭାବିକ ଚାଲିବ। ଲିଭର ଆପଣଙ୍କୁ ବଞ୍ଚେଇ ଚାଲିବ। ହଠାତ୍ ଯେତେବେଳେ ଆପଣ ବୁଝିବେ ଲିଭର ଖରାପ ହେଇଗଲାଣି, ବିଳମ୍ବ ହେଇଯାଇଥିବ। ତୃତୀୟ କଥା ମନେ ରଖିବେ ଯେ ଲିଭର ପାଇଁ ସେମିତି କିଛି ଔଷଧ ନାହିଁ। ଖରାପ ହେଲେ ଆଉ କିଛି ଔଷଧ ନାହିଁ। ଲାଇଫଷ୍ଟାଇଲ ପରିବର୍ତ୍ତନ କରିବାକୁ ପଡ଼ିବ ଆପଣଙ୍କୁ। ଯେମିତି ପିଲାବେଳେ ଦେଖିଥିବେ, ଅନେକ ଲୋକ କହୁଥିଲେ ଲିଭ୍ 52। ଡକ୍ଟର ମନୋଜ କହିଲେ କି ନାହିଁ ମୁଁ ଜାଣିନି ଯେ ଅଧିକାଂଶ ଲିଭର ସମସ୍ୟା ଭାରତବର୍ଷରେ ମଦ ଯୋଗୁଁ ହୁଏ ନାହିଁ, ବିଭିନ୍ନ ପ୍ରକାର ଔଷଧ ଖାଇକିରି ହୁଏ। ବିଶେଷ କରି ଆୟୁର୍ବେଦିକ ଔଷଧ, ଯେଉଁଗୁଡ଼ାକର କିଛି କିଏ କ'ଣ ସେଥିରେ ଧାତୁ ମିଶେଇଛି, କିଏ କ'ଣ କରିଛି, କେମିତି କିଏ କ'ଣ ଆଣିକି ଦେଲା, କହିଲା, "ଆଜ୍ଞା, ଏଇଟା ଖାଆନ୍ତୁ, ଭଲ ହେଇଯିବ।" ଲୋକ ଖାଇଲେ, କହିଲେ ଏଇଟା ଖାଇବା, ଏଥିରେ ମିଶିଛି, ଏ ଚେର ମିଶିଛି, ସେ ଚେର ମିଶିଛି, କେଉଁ ଧାତୁ ମିଶିଛି, ତାକୁ ଖାଇଲେ। ଲିଭର ଖରାପ ହେଲା ବେଳକୁ ଆଉ କିଛି କରିହେବନି। ମୁଁ ଯେମିତି କହିଲି, ଲିଭର କେତେବେଳେ ଖରାପ ହେବ ଆପଣଙ୍କୁ ଆଗରୁ ନୋଟିସ୍ ମିଳିବନି। ଲିଭର ଚାଲୁଛି ମାନେ ଅଧା ଚାଲିଲେ ବି ଆପଣଙ୍କୁ କିଛି ଜଣାପଡ଼ିବନି, ପୁରା ସ୍ୱାଭାବିକ ଜୀବନ। ଏତେ ବଡ଼ ଗୋଟେ ଅର୍ଗାନ। ସେଥିପାଇଁ ଆପଣମାନେ ଲିଭରକୁ ଯେତେ ଅତ୍ୟାଚାର କଲେ ମଧ୍ୟ ସେ ଆପଣଙ୍କୁ ବଞ୍ଚେଇକି ରଖିବ।
ବଞ୍ଚେଇକି ରଖିବ।
ତେଣୁ ଦୟାକରି ଅତ୍ୟାଚାର କରନ୍ତୁ ନାହିଁ ଲିଭର ଉପରେ।
ଏ ହେଉଛି ପ୍ରକୃତିର ଇଞ୍ଜିନିୟରିଂ। ତ ଆମେ ସବୁ କେହି ଲିଭର କେମିତି ତିଆରି ହେଲା ଜାଣିନୁ। ଆମେ କେବଳ ଗିଫ୍ଟେଡ, ଆମକୁ ଗୋଟେ ଗିଫ୍ଟ ମିଳିଛି। ଆମ ଭିତରେ ଗୋଟେ ଲିଭର ଅଛି, ଆମ ଭିତରେ ଗୋଟେ ହାର୍ଟ ଅଛି। ତେଣୁ ସବୁବେଳେ ଗୋଟିଏ କଥା କୁହାଯାଏ ଯେ ପୃଥିବୀରେ ସବୁ ଜିନିଷ ମିଳିପାରିବ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଗୋଟେ ଲିଭର ଆପଣ କହିବେ ମୁଁ କିଣି ଆଣିବି, ଗୋଟେ ହାର୍ଟ କିଣି ଆଣିବି, ଗୋଟେ ବ୍ରେନ୍ କିଣି ଆଣିବି, ଏସବୁ ସମ୍ଭବ ନୁହେଁ। ତେଣୁ ପ୍ରକୃତି ଯେଉଁ ଜିନିଷ ଆମକୁ ଦେଇଛି, ତାକୁ ସୁରକ୍ଷା କରିବା ହେଉଛି ଆମର ପ୍ରାଥମିକ କର୍ତ୍ତବ୍ୟ। କାରଣ ଏ ଗିଫ୍ଟ ଗୁଡ଼ିକ ମାର୍କେଟରେ ପଇସା ଦେଇକରି ମିଳେନି। କିନ୍ତୁ ସାର୍, ଯେତେବେଳେ ଏଇ ଲିଭର ଉପରେ ଆମେ ଗୋଟେ ଆୱାରନେସ୍ କଥା କହୁଛେ, ବିଶ୍ୱ ଯକୃତ ଦିବସରେ। ଆଉ ଆମେ କହୁଛେ ଯେ ଲିଭିଂ ମିନ୍ସ କନସିୟସ୍ ଲିଭିଂ, ଆପଣ ସଚେତନ ଭାବରେ ବଞ୍ଚିଛନ୍ତି। ଆପଣ କ'ଣ ସାର୍ ସବୁବେଳେ ଭାବନ୍ତି ଯେ ମୁଁ କେତେ କ୍ୟାଲୋରି ଖାଇଦେଲି, କେତେ ଷ୍ଟେପ୍ ନେଲି, କେତେ ଖାଇବା ଉଚିତ, କେତେ ଖାଇବା ଉଚିତ ନୁହଁ? ଦିନ ରାତି କ'ଣ ଗୋଟେ ମଣିଷ ଖାଲି ଏଇଭଳି କାଲକୁଲେସନ କରୁଥିବ? ଜୀବନଟା କ'ଣ ଗୋଟେ ମାଥମେଟିକ୍ସ?
ନାଇଁ, ଆମମାନଙ୍କର ସମସ୍ତଙ୍କର ଖାଇବା ଦରକାର, ଖାଇବାର ଆବଶ୍ୟକତା ଅଛି, ବିଭିନ୍ନ ନ୍ୟୁଟ୍ରିଏଣ୍ଟ ନେବାର ଆବଶ୍ୟକତା ଅଛି। ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଗୋଟେ କଥା ବୁଝିବାକୁ ପଡ଼ିବ, ଆମେ ଆବଶ୍ୟକତା ଯୋଗୁଁ ଖାଉଛେ ନା ଅଭ୍ୟାସ ଯୋଗୁଁ ଖାଉଛେ? କାରଣ ସାଧାରଣତଃ ଆପଣ ଦେଖିବେ, ଆମର ଯେଉଁ ମଣିଷ ଶରୀରଟା ଅଛି, ଏଇଟା ଗଲା 60-70 ହଜାର ବର୍ଷରେ ପରିବର୍ତ୍ତନ ହେଇନି, ଏଇଭଳି ଅଛି। ଆଦିମ ମଣିଷର ଯାହା ଶରୀର ଥିଲା, ଆମର ଶରୀର ପାଖାପାଖି ସମାନ। ଲୋକ ଯେତେବେଳେ ଅନ୍ଧାର ହଉଥିଲା ଶୋଇଯାଉଥିଲା, ସକାଳୁ ଉଠୁଥିଲା, ଯାଉଥିଲା, ଫଳ ସଂଗ୍ରହ କରୁଥିଲା, ଶିକାର କରୁଥିଲା, ବଞ୍ଚୁଥିଲା। ସେଇ ଶରୀରକୁ ଆମେ ପରିବର୍ତ୍ତନ ବିଭିନ୍ନ ପ୍ରକ୍ରିୟାରେ ଆପଣ ବ୍ୟବହାର କରୁଛେ ବା ବିଭିନ୍ନ ନୂଆ ଅଭ୍ୟାସ ସୃଷ୍ଟି କରିଛେ। ଶରୀରଟା ସେୟା। ତେଣୁ ଶରୀର କହୁଛି ଯେ ସନ୍ଧ୍ୟା 6ଟା ପରେ ଆପଣ ଖାଇବା ଉଚିତ ନୁହେଁ, କିନ୍ତୁ ଆପଣ ଖାଇବେ। ଡକ୍ଟର ସଚିନ ପଣ୍ଡା ଆମର ଜଣେ ଅଛନ୍ତି, ବିଶ୍ୱର ସବୁଠୁ ପ୍ରସିଦ୍ଧ ଜଣେ ବୈଜ୍ଞାନିକ। ଆପଣମାନେ ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ଏଇଠି ଓୟୁଏଟିରେ ପଢ଼ିଛନ୍ତି, ଓଡ଼ିଆ ଲୋକ, ଡକ୍ଟର ସଚିନ ପଣ୍ଡା ସାଇକାଡିଆଲ ରିଦମ ଉପରେ କାମ କରିଛନ୍ତି ଏବଂ ସେ କହୁଛନ୍ତି ଯେ ସନ୍ଧ୍ୟା ପରେ ଆଉ ଖାଆନ୍ତୁ ନାହିଁ, କାରଣ ସନ୍ଧ୍ୟା ପରେ ଆପଣ ଖାଇବାର ଆବଶ୍ୟକତା ନାହିଁ। ଆଦିମ ମଣିଷର ଆବଶ୍ୟକତା ପଡ଼ୁନଥିଲା। ଆପଣ ଯେତେବେଳେ ପିଲାବେଳେ ଥିଲେ, ଆପଣଙ୍କ ଗାଁରେ ଯେତେବେଳେ ବିଜୁଳି ନଥିଲା, ଆବଶ୍ୟକତା ପଡ଼ୁନଥିଲା। ମୁଁ ଗୋଟେ ଗାଁରୁ ଆସିଛି, ସନ୍ଧ୍ୟା ହେଲା ବେଳେ ଲୋକ ଶୋଇଯାଉଥିଲେ, ସକାଳୁ ଭୋରୁ ଉଠିକି କାମକୁ ଯାଉଥିଲେ। କିନ୍ତୁ ଯେତେବେଳେ ବିଜୁଳି ଆସିଲା, ରାତି 10ଟା ବେଳକୁ ପାଣି ଗରମ ହବ, ଭାତ ତିଆରି କରି ରାତି 12ଟା ବେଳକୁ ଖାଇବେ। ଏ ପରିବର୍ତ୍ତନ ଆମେ ନିଜେ କରିଛେ। ତେଣୁ ଆମର ଶରୀର କେତେ ପ୍ରକାରର ଏଇ ଯୋଉ ପରିବର୍ତ୍ତନକୁ ସହ୍ୟ କରିପାରିବ, ତା ଉପରେ ବର୍ତ୍ତମାନ ସମସ୍ୟା। ଯୋଉଟା ଆମେ ଗଲା ହଜାର ବର୍ଷ ଧରି ଆମ ବଡି ଶରୀର କରିଛି, ସ୍ୱାଭାବିକ ଭାବେ କରିଛି, ତା ସାଥିରେ ଯଦି ଆମେ ଥାନ୍ତେ, ଚିନ୍ତା ନଥାନ୍ତା। ଆମେ ଯୋଉ ପରିବର୍ତ୍ତନ କରିଛେ, ସେ ପରିବର୍ତ୍ତନରେ ଅସୁବିଧା ରହୁଛି। ଦୁଇଟା ମୁଁ ମୂଳ ପରାମର୍ଶ ସମସ୍ତଙ୍କୁ ଦେବି। ଦେଖନ୍ତୁ, କିଛି ସମୟ ଖାଇବେ ଆଉ କିଛି ସମୟ ଉପବାସ ରଖିବେ। ଆପଣ ତ ରାତି 8ଟାରେ ଖାଇଲେ, ସକାଳ 10ଟା ଯାଏଁ ଆପଣ ଯଦି ନ ଖାଇଲେ 12 ଘଣ୍ଟା ହେଲା। ଯଦି ପ୍ରତ୍ୟେକ ଦିନ ଆପଣ 14 ଘଣ୍ଟା କିଛି ନ ଖାଇବେ, ତାହେଲେ ଶରୀର ବିଶ୍ରାମ ପାଇବ ଏବଂ ରିକଭର କରିବ। କିନ୍ତୁ ଯଦି ଆପଣ ଦିନ ଯାକ ଖାଇ ଚାଲିବେ, ଆମର କଥାରେ ଅଛି, ଯିଏ ଥରେ ଖାଏ ସିଏ ହେଲା ଯୋଗୀ, ଯିଏ ଦୁଇଥର ଖାଏ ସିଏ ହେଲା ଭୋଗୀ, ଯିଏ ତିନିଥର ଖାଏ ସିଏ ହେଲା ରୋଗୀ। ଆଉ ତିନିଥର ପରେ ଯେଉଁମାନେ ଖାଉଛନ୍ତି ତାଙ୍କ କଥା ତ ଛାଡ଼ି ଦିଅନ୍ତୁ। ଯେ ଦିନ ଯାକ ଆପଣ ଖାଇ ଚାଲିଥିବେ, ଆରେ ସକାଳେ ଥରେ ଜଳଖିଆ ଖାଅ, ଦ୍ୱିପହର ଥରେ ଲଞ୍ଚ ଖାଅ, ସନ୍ଧ୍ୟାବେଳକୁ ଥରେ ଖାଅ, ଦିନ ଯାକ ଖାଇ ଚାଲିଥିବ, ବରା ପକୁଡ଼ି ଏ ଖାଉଛି ପିଉଛି, ତାର କିଛି ଶୃଙ୍ଖଳା କିଛି ଗୋଟେ ଥିବାର ଅଛି। ଆଗରୁ ଆଦିମ ମଣିଷ ଦିନେ ଖାଇଲେ 3 ଦିନ 4 ଦିନ ପରେ ଖାଉଥିଲା।
ସାର୍, ଯଦି କ୍ୱେଶ୍ଚିନ୍ ଆସିବ, ଆପଣ ବ୍ୟକ୍ତିଗତ ଜୀବନରେ କେମିତି ଆକୁ ପ୍ରାକ୍ଟିସ କରନ୍ତି? କେତେ ଥର ଖାଆନ୍ତି ଆପଣ?
ସକାଳରେ ଥରେ ଜଳଖିଆ, ଦୁଇ ଦୁଇ ଗୋଟେ ବେଳେ ଲଞ୍ଚ, ସନ୍ଧ୍ୟା 6ଟା ବେଳେ ଡିନର ସରିଲା।
6ଟା ପରେ ଆପଣ ଆଉ ଖାଆନ୍ତିନି?
ମୁଁ ସୂର୍ଯ୍ୟାସ୍ତ ପରେ ପ୍ରାୟ ଖାଏନି, ଖାଇବାକୁ ଚେଷ୍ଟା କରେନି।
ତ ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯୋଉମାନେ ରାତି 10ଟା ପରେ ଖାଉଥିବେ? ନିଶ୍ଚିତ ଭାବରେ ରାତି 9ଟାରେ ଖାଉଥିବେ, 10ଟାରେ ଖାଉଥିବେ।
ଯୋଉମାନେ ରାତି 9ଟାରେ 10ଟାରେ ଖାଉଛନ୍ତି, ତାପରେ ଆପଣ 16 ଘଣ୍ଟା ଗଣି ଦିଅନ୍ତୁ, ଆଉ ବ୍ରେକଫାଷ୍ଟ କରନ୍ତୁନି, ଲଞ୍ଚ କରନ୍ତୁ, କିନ୍ତୁ ଶରୀରକୁ କିଛି ତ ବିଶ୍ରାମ ଦେବେ। ଆପଣ ଯେତେବେଳେ ଖାଆନ୍ତି, ଆପଣଙ୍କର ଶରୀରରେ ବିଭିନ୍ନ ପ୍ରକାରର ଏନଜାଇମ୍ ସବୁ ଜେନେରେଟ୍ ହୁଏ, ଏ ତ?
ହଁ।
ତ କେମିତି ଆପଣ ଯଦି ଯେତେ ଥର ଖାଇବେ, ସେତେ ଥର ଶରୀର କାମ କରିବ, ସେତେ ଥର ହଜମ କରିବ, ସେତେ ଥର ମେସିନ୍ ଚଲେଇବ। କେତେ ଥର ମେସିନଟା ଚାଲିଲେ ମେସିନଟା ଠିକ ରହିବ? ତିନି ଥର ଖାଆନ୍ତୁ, ଥରେ ସକାଳେ ଖାଆନ୍ତୁ।
ତ ଆପଣ ଯୋଉଟା ଇଣ୍ଟରନେଟରେ ବେଶୀ ପପୁଲାର ଇଣ୍ଟରମିଡିଏଟ ଫାଷ୍ଟିଂ ର କଥା କହୁଛନ୍ତି।
ନାଇଁ, କେତେ ଥର ଖାଇବେ? ଜଣେ ଲୋକ ମଣିଷ ମେସିନଟା କେତେ ଥର ଚଲେଇବ? ସକାଳେ ଥରେ ଖାଇବେ,
ତ 6ଟା ବେଳେ ମେସିନ୍ ବନ୍ଦ ହବା କାହିଁକି ଜରୁରୀ? ମନେ କରନ୍ତୁ ଜଣେ କହିଲା ରାତି 10ଟାରେ ମୁଁ ଖାଇବି, ତାପରେ 12 ଘଣ୍ଟା ପରେ ଖାଇବି, ଚଳିବ ସାର୍?
ଦେଖନ୍ତୁ, 1997 ମସିହାରେ ସାଇକାଡିଆଲ ରିଦମ, ଆମେ ଗୋଟେ କହୁଥିଲେ ଯେ ସାଇକେଲ କହୁଥିଲେ, ଡେଜ୍ ଆଉ ରାତି ଏଟା କହୁଥିଲେ। ସାଇକାଡିଆଲ ରିଦମ ବିଷୟରେ କାମ ହେଲା ଏବଂ ସେଥିରେ ସେ ହେଲ୍ଥ ସାଇନ୍ସେସରେ ନୋବେଲ ପ୍ରାଇଜ ମିଳିଲା। ସେଥିରେ ସେ ରିସର୍ଚ୍ଚର ଫାଇଣ୍ଡିଙ୍ଗ ଏଇଆ ହେଲା ଯେ ଶରୀରର କେବଳ ଦିନ ଆଉ ରାତି ନାହିଁ, ଯେମିତି ଦିନ ରାତି ମିଶିକି 24 ଘଣ୍ଟା, କିନ୍ତୁ ଶରୀରର ପ୍ରତ୍ୟେକ ଅଙ୍ଗର ଗୋଟେ ସାଇକେଲ ଅଛି 24 ଘଣ୍ଟା। ଆମ ପାଇଁ 24 ଘଣ୍ଟା ଦିନ ରାତି, କିନ୍ତୁ ଲିଭର ପାଇଁ ଦିନ ରାତି ହୁଏତ 6 ଘଣ୍ଟା, ଆଖି ପାଇଁ ଦିନ ରାତି ହେଲା 8 ଘଣ୍ଟା, 8 ଘଣ୍ଟା ପରେ ବିଶ୍ରାମ ଦରକାର। ସୋ ସବୁ ଅର୍ଗାନର ଅଲଗା ଅଲଗା ସମୟ ଅଛି। ତେଣୁ ଅର୍ଗାନ ମାନଙ୍କୁ ବିଶ୍ରାମ ଦେବା ଦରକାର। ଯଦି ଆପଣ ବିଶ୍ରାମ ବି ଦେବେ, ଯେତିକି ଖାଉଛନ୍ତି, ସେ ଡକ୍ଟର ସଚିନ ପଣ୍ଡା ଗୋଟେ ବଢ଼ିଆ ରିସର୍ଚ୍ଚ କଲେ। ଦିଟା ମୂଷା ନେଲେ, ଦିଟା ଗ୍ରୁପ। ଗୁଡ଼େ ମୂଷାଙ୍କୁ 24 ଘଣ୍ଟା ଖାଇବାକୁ ଦେଲେ, ତମେ 24 ଘଣ୍ଟା ଖାଉଥାଅ, ଖାଇବାର କ୍ୱାଣ୍ଟିଟି ସମାନ। ଆର ଗ୍ରୁପ ମୂଷାକୁ କହିଲେ, ତୁମେ କେବଳ 12 ଘଣ୍ଟା ଖାଇବ। ମୂଷା ଗୋଟେ ରାତ୍ରିଚର ପ୍ରାଣୀ, ଦିନରେ କାମ କରେନି, ମୂଷା ରାତିରେ କାମ କରେ, ରାତିରେ କାମ କରେ। ରାତିରେ ତାକୁ ଖାଇବାକୁ ଦେଲେ, ଖାଇବାର ପରିମାଣ ସମାନ। ଜଣେ ଖାଇଲା 12 ଘଣ୍ଟା, ଜଣେ ଖାଇଲା 24 ଘଣ୍ଟା। ଯିଏ 24 ଘଣ୍ଟା ଯାକ ଖାଇଲା, 3 ମାସ ପରେ ଦେଖିଲା ବେଳକୁ, ଓଜନ କଲା ବେଳକୁ ତାର ଓଜନ ବଢ଼ିଯାଇଛି, ତା ଶରୀରରେ ଅଧିକା ଫ୍ୟାଟ୍ ଅଛି, କମ୍ ଲିନ୍ ମସଲ ମାସ୍ ଅଛି। ତେଣୁ ସେଇଥିରୁ ସେ ରିସର୍ଚ୍ଚରୁ ସେ ଡକ୍ଟର ସଚିନ ପଣ୍ଡା ପ୍ରଥମେ ପୃଥିବୀକୁ ଜଣେଇଲେ ଯେ ତମେ ଯେତିକି କ୍ୱାଣ୍ଟିଟି ଖାଉଛ, ତାକୁ ରଖିକି ମଧ୍ୟ ଯଦି ଗୋଟେ ରେଷ୍ଟ୍ରିକ୍ଟେଡ୍ ଫିଡ଼ିଂ କରିବ, ଗୋଟେ ସମୟ ଭିତରେ ଖାଇବ। ସକାଳୁ ଉଠିବା ପରେ ସାଙ୍ଗେ ସାଙ୍ଗେ ଖାଇବା କଥା ନୁହେଁ। କାହିଁକି ଖାଇବା କଥା ନୁହେଁ? କାରଣ ଯେତେବେଳେ ଦିନ ଲାଇଟ୍ ଆସେ, ଆଲୋକ ଆସେ, ସେ ଆଲୋକ ଆମ ମସ୍ତିଷ୍କକୁ ଉଠାଏ। ଆମେ ଶୋଇକି ଥିବା, ସେ ଉଠେଇବ, ତାପରେ ଏନଜାଇମ୍ ବାହାରିବ। ତେଣୁ ସେ ପ୍ରକ୍ରିୟାଟା ଘଣ୍ଟେ ଦେଢ଼ ଘଣ୍ଟା ଲାଗେ। ତ ଉଠିକି ଧଡ଼ିକିରି ଖାଇଦେବେନି, ଘଣ୍ଟେ 2 ଘଣ୍ଟା ଗ୍ୟାପ୍ ଦେବେ। ଏବଂ ରାତିରେ 6ଟା 7ଟା ପରେ ଆଉ ଖାଇବେନି। 8ଟା ହେଲେ ବି ଚଳିବ, 8ଟା ହେଲେ 10ଟା ବେଳକୁ ହେଲେ ବି 12 ଘଣ୍ଟା ଖାଉଛି। ଆପଣ ଦିନ ଯାକ ଖାଇ ଚାଲିବେ। ମଦ ପିଇବାରେ ସବୁଠୁ ବଡ଼ ବିପଦ କ'ଣ? ମଦ ପିଇବାରେ ସବୁଠୁ ବଡ଼ ବିପଦ ହେଲା, ଲୋକ ରାତି 12ଟା 1 ଯାଏଁ ମଦ ପିଇବ। ମଦକୁ ଲିଭର ଗୋଟିଏ ପ୍ରକାରରେ ଦେଖେ, ସେଇଟା କ'ଣ ଯେ ଆଜ୍ଞା ମଦ ଗୋଟିଏ ବିଷ। ମଦ ଆପଣଙ୍କର ଶୁଭେଚ୍ଛୁ। ମଦ କହିବ, ଆରେ ଲୋକଟା ତ ଭଲ କାମ କଲା, ମଦ ଟିକେ ପିଇଦେଲା, ବର୍ତ୍ତମାନ ମୋ ଦାୟିତ୍ୱ ଶୁଭେଚ୍ଛୁ ହିସାବରେ ଏ ଯେଉଁ ବିଷଟି ଶରୀରକୁ ପିଇଛି, ଏ ବିଷକୁ କେମିତି ଶରୀରରୁ ବାହାର କରିବି, ତାର କାମ। ସେ ଆପଣଙ୍କ ଶୁଭେଚ୍ଛୁ, ଆପଣଙ୍କ ବନ୍ଧୁ। ତେଣୁ ସିଏ ତାର ପୁରା ସମୟ ଲାଗିବ ଯେ କେମିତି ମୁଁ ସେଇଟାକୁ ବାହାର କରିବି। ଏବଂ ସେଇ ସମୟରେ କେବଳ ଆପଣଙ୍କର ବିଷ ବାହାର କରିବା ସମୟରେ ଆପଣଙ୍କ ଶରୀରର ଅନ୍ୟ ସବୁ ପ୍ରକ୍ରିୟା ବନ୍ଦ ରହିବ। କାରଣ ଆପଣ ମସ୍ତିଷ୍କର ପ୍ରଥମ ଗୁରୁତ୍ୱ ରହିବ ଯେ ମୁଁ ମଦଟା ପିଇଛି, ଏ ମଦଟା ଆଗ ବାହାର କରେ। ଆପଣ ଖୁସୱନ୍ତ ସିଂଙ୍କ କଥା କହୁଥିଲେ। ଖୁସୱନ୍ତ ସିଂ ମଦ ପିଉଥିଲେ ବୋଲି ଆପଣ କହୁଥିବେ, ହୁଏତ ତା ସାଥିରେ ସେ କିଛି ଖାଉନଥିବେ। ମୁଁ ଅନେକ ଲୋକ ଦେଖିଛି ମଦ ପିଅନ୍ତି, ଗୋଟେ ପେଗ୍ ପିଇବେ, କିନ୍ତୁ ସାଥିରେ କିଛି ଖାଇବେନି। ତେଣୁ ସେ ଖାଇବା ହଜମର ଆବଶ୍ୟକତା ନଥିବ। ହୁଏତ ସେ ବୁଢ଼ା ସନ୍ଧ୍ୟା 8ଟା ସୁଦ୍ଧା ଖାଇଦେଲା, 12ଟା ସୁଦ୍ଧା 4 ଘଣ୍ଟା 5 ଘଣ୍ଟା ଆପଣ ସଫିସିଏଣ୍ଟ ପାଣି ପିଇବେ, ହୁଏତ ଆଲକୋହଲ ଚାଲିଯିବ ଏବଂ ଖାଇ ନଥିବ, ତେଣୁ ବଞ୍ଚି ଯାଉଥିବ। କିନ୍ତୁ ଯଦି ଆପଣ ମଦ ପିଇବେ ରାତି 12ଟା ଯାଏଁ ବସିକିରି, ଚିକେନ ତନ୍ଦୁରୀ, ଚିଲି ଚିକେନ ଆଉ ଏମିତି କରିକିରି ଗୁଡ଼ାଏ ମସଲା ଫସଲା କରିକିରି କରି ଖାଇକିରି ଯିବେ, ତାହେଲେ ଆପଣଙ୍କ ଦେହ ତ ଖରାପ ହବା ହିଁ ହବ।
ସାର୍, ଆପଣଙ୍କ କଥାକୁ ବହୁତ ପୋଲିସ ଅଫିସର ଅଛନ୍ତି, ଫିଲ୍ଡରେ ଯେଉଁମାନେ କାମ କରନ୍ତି, ସେମାନଙ୍କର ଲାଇଫଷ୍ଟାଇଲ ବହୁତ ଅସୁବିଧା। ସେମାନେ ରାତି 12ଟା 1 ପର୍ଯ୍ୟନ୍ତ କାମ କରୁଥିବେ, ରାତି 2ଟା ପର୍ଯ୍ୟନ୍ତ କାମ କରୁଥିବେ, ତ ତାଙ୍କର ଟାଇମ କିଛି ଠିକ ନଥାଏ।
ତାର କାମ ସାଥିରେ କିଛି ସମ୍ପର୍କ ନାହିଁ। ଜଣେ ଆମେରିକାର ଜଣେ କିଛି ତାର ସମ୍ପର୍କ ନାହିଁ।
ସେ 6ଟା ବେଳୁ ଖାଇଲେ
ଆମେରିକା ଜେନେରାଲ ଜଣେ ଅଛନ୍ତି, କଲିନ ମାକ୍ରିଷ୍ଟଲ, ରିଟାୟାର କରିଛନ୍ତି। ସେ ଦିନକୁ ଥରେ ଖାଆନ୍ତି, ରାତି 9ଟା 10ଟା ବେଳକୁ ଖାଆନ୍ତି, ଆଉ ଦିନ ଯାକ ମୋଟେ ଖାଆନ୍ତିନି। 24 ଘଣ୍ଟାରେ ସେ ଥରେ ଖାଆନ୍ତି, ବେଶିକିରି ଖାଆନ୍ତି, ଗୋଟେ ଥର ଖାଆନ୍ତି ଏବଂ ସକାଳୁ ଉଠିକି 10 କିଲୋମିଟର ଦୌଡ଼ନ୍ତି। ସେମାନଙ୍କର ଯଦି ଆପଣ ଜେନେରାଲ ମାନଙ୍କର ଦେଖିବେ, ଡେଭିଡ ପେଟ୍ରିୟସ୍ କି କଲିନ ମାକ୍ରିଷ୍ଟଲ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ବାରାକ ଓବାମା ସକାଳୁ ଉଠିବେ, ସକାଳୁ 4ଟା 5ଟା ସୁଦ୍ଧା ଉଠିବେ, ସକାଳୁ 10 କିଲୋମିଟର ଦୌଡ଼ିଯିବେ, ଏକ୍ସରସାଇଜ କରିବେ। ସକାଳ 7:30ରୁ ଅଫିସ ଆରମ୍ଭ। 7ଟା 7:30ରୁ ପ୍ରାୟ ସମସ୍ତେ ଅଫିସ କରନ୍ତି ଏବଂ ଦିନ 1 2ଟା ସୁଦ୍ଧା ଅଫିସ କାମ ସାରିବେ, ତାପରେ ଅନ୍ୟ ମିଟିଂସ୍ ରଖିବେ। ଅଭ୍ୟାସ କାମ ଏମାନଙ୍କର ଯେଉଁ ଅଛି, ଅଭ୍ୟାସ ଆଉ କାମ ସାଥିରେ ତାର କିଛି ସମ୍ପର୍କ ନାହିଁ। ସେ ଯଦି ନିଜେ ଅଭ୍ୟାସ କରିବେ ଯେ ମୁଁ ସନ୍ଧ୍ୟା 6ଟା ବେଳେ ଖାଇବି ଆଉ ପରେ ଖାଇବିନି, ପ୍ରଥମ 5-7 ଦିନ ଶରୀର ଭାରି ଭାରି ଅତ୍ୟାଚାର କରିବ ଶରୀର ଉପରେ। ଭୋକ ଲାଗିବ, ମୁଣ୍ଡ ଖରାପ ହବ, ମୁଡ ଖରାପ ହବ, କେମିତି ଭୋକ ଲାଗୁଛି, କ'ଣ କରିବି ରହିବ। 10 ଦିନ, 12 ଦିନ, 15 ଦିନ ପରେ ଶରୀର ବୁଝିବ ଯେ ମୋତେ ଏଥର ସନ୍ଧ୍ୟାବେଳକୁ ଖାଇବାକୁ ମିଳିବ, ଆଉ ପରେ ମିଳିବ ନାହିଁ। ଏଇ 10-12 ଦିନର ଅତ୍ୟାଚାର ବା କଷ୍ଟ ଯିଏ ସହିଯିବ, 2-3 ମାସ ପରେ ଆମର ଏମିତି ହୁଏ। ଆପଣ ଧରନ୍ତୁ ସିଗାରେଟ ପିଉଛନ୍ତି, ଆପଣ ସିଗାରେଟ ଛାଡ଼ିଦେଲେ, ଆମେ MRI କରିକି ଦେଖୁ ସାଇକୋଲୋଜିରେ, 3 ମାସ ପୂର୍ବ ମାନେ ସିଗାରେଟ ପିଉଥିଲା ବେଳେ MRI ହେବ, 3 ମାସ ପରେ ସିଗାରେଟ ଛାଡ଼ିଲା ପରେ MRI ହେବ, and we see a change. ତାମାନେ ଆମର ବ୍ରେନ୍ର ରିପ୍ରୋଗ୍ରାମିଂ ହେବ। 3 ମାସରେ ବ୍ରେନ୍ ଜାଣିବ ଆଉ ମୁଁ ସିଗାରେଟ୍ ପିଇବିନି। 3 ମାସ ପରେ ବ୍ରେନ୍ କହିବ, ଆରେ, ଏଇ ଖରାପ ଜିନିଷଟା ମୁଁ କାହିଁକି ବର୍ଷ ବର୍ଷ ଧରି ଟାଣି ଆଣୁଥିଲି? ଦିନକୁ 20ଟା, ମାସକୁ 6000, 6000, ବର୍ଷକୁ ଆପଣ ଗୁଣି ଚାଲନ୍ତୁ, ଲକ୍ଷ ଲକ୍ଷ ସିଗାରେଟ୍ ମୁଁ ପିଇ ଚାଲିଛି। ଭାବୁଥିଲି କିଛି ହବନି, ସିଗାରେଟ୍ ପିଇ ଚାଲିଛି। ଶେଷକୁ ଦେଖିଲା ବେଳକୁ, ଚେଞ୍ଜ କଲା ବେଳକୁ 3 ମାସ ପରେ ସେ କହେ, ମୁଁ ଏଇ ଖରାପ ଜିନିଷଟା କରୁଥିଲି କାହିଁକି? ତେଣୁ ଆପଣମାନେ ଯେଉଁ ଭାବନା ଭାବୁଛନ୍ତି ଯେ ବିଳମ୍ବରେ ଖାଉଛି, ମୋର କାମ ଦାମ ସାଥିରେ କିଛି ସମ୍ପର୍କ ନାହିଁ। ଷ୍ଟ୍ରେସ୍ ବଢ଼ିବ। ଆପଣ ଥରେ ଅଭ୍ୟାସ କରିବେ, ପ୍ରଥମ 2 ଦିନ 3 ଦିନ ଭାରି କଷ୍ଟ ହେବ। ସପ୍ତମ ଅଷ୍ଟମ ଦିନରୁ କଷ୍ଟ କମିବାକୁ ଆରମ୍ଭ କରିବ। 15 ଦିନ ପରେ ଆପଣଙ୍କ ବଡି ଜାଣିବ ଯେ ଏଇଟା ହେବାକୁ ଯାଉଛି। 3 ମାସ ପରେ ରିପ୍ରୋଗ୍ରାମିଂ ହେଇଯିବ। ମୁଁ 1998 ମସିହାରେ ମିଠା ଖାଇବା ବନ୍ଦ କଲି।
98 ମସିହାରେ?
98 ମସିହାରେ। ମତେ ମିଠା ମୋ ସାମ୍ନାରେ ମିଠା ରଖନ୍ତୁ, ମତେ କିଛି ଜଣା ପଡୁନି। ଯେମିତି ଜଣେ ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ, ଯିଏ ଭେଜିଟେରିଆନ ସେ ନନ୍ ଭେଜିଟେରିଆନ ଖାଇବା ଖାଉନି, ସେମିତି ମୁଁ ମିଠା ଖାଏନି, ମୁଁ ମିଠା ଖାଉନାହିଁ 1998ରୁ ଆଜି ହେଇଗଲାଣି। ତେଣୁ ଆପଣଙ୍କର ବ୍ରେନ୍ ହେଲା ସବୁଠୁ ଶକ୍ତିଶାଳୀ ଅର୍ଗାନ। ହ୍ୟୁମାନ ବ୍ରେନ୍ ଆଉ ତା ଭଳିଆ କିଛି ନାହିଁ। କୌଣସି ଏଆଇ ସିଷ୍ଟମ ବର୍ତ୍ତମାନ ଯାଏଁ ମ୍ୟାଚ୍ କରିପାରୁନି ହ୍ୟୁମାନ ବ୍ରେନ୍କୁ। ହ୍ୟୁମାନ ବ୍ରେନ୍ଟା ଗୋଟେ 40 ୱାଟ୍ର ଇଲେକ୍ଟ୍ରିକ୍ ଖର୍ଚ୍ଚ କରେ ଏବଂ ହ୍ୟୁମାନ ବ୍ରେନ୍କୁ କ୍ରିଏଟ୍ କରିବା ପାଇଁ ଆପଣ ଯଦି ଗୋଟେ ଏଆଇ ସିଷ୍ଟମ କରିବେ, ତାର ପାୱାର କନଜମ୍ପସନ ରିକ୍ୱାରମେଣ୍ଟ ଓଡ଼ିଶାର ପାୱାର କନଜମ୍ପସନ ସାଥିରେ ସମାନ, ସେତିକି ଇଣ୍ଟେଲିଜେନ୍ସ କ୍ରିଏଟ୍ କରିବା ପାଇଁ।
ସାର୍, ଏଇଠି ଗୋଟେ କଥା ଆସୁଛି ଯେ ଷ୍ଟ୍ରେସ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ଜେନେଟିକାଲି ୱିକ୍। ଗୋଟେ ଛୋଟିଆ ଘଟଣା ହୁଏତ ଆପଣଙ୍କୁ ଇମ୍ପାକ୍ଟ କିଛି ନ କରିପାରେ, ଗୋଟେ ଛୋଟ ଛୋଟ ଘଟଣା ଅନେକ ଲୋକଙ୍କୁ ଇମ୍ପାକ୍ଟ କରେ। ତ ଜେନେଟିକ୍ ଫ୍ୟାକ୍ଟର ଯୋଗୁଁ ମଣିଷ ଷ୍ଟ୍ରେସରେ ରହେ ଆଉ ଷ୍ଟ୍ରେସରେ ରହିବା ଯୋଗୁଁ ଅଧିକରୁ ଅଧିକ ରୋଗକୁ ନିମନ୍ତ୍ରଣ କରେ କି?
ଓକେ, ପ୍ରଥମ କଥା ହେଲା, ଯେତେବେଳେ ଷ୍ଟ୍ରେସ୍ ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନଫର୍ଚୁନେଟଲି ସାଇକୋଲୋଜିଷ୍ଟ ଆଉ ସାଇକିଆଟ୍ରିଷ୍ଟ ଦୁଇଟା ଶବ୍ଦ ଭିତରେ ଟିକେ କନଫ୍ୟୁଜନ ଆମ ଦେଶରେ ଅଛି। ଯେମିତି ଜଣେ କହିବ ଯେ ମୋର ଥେରାପି ଦରକାର, ଗୋଟେ ସାଇକୋଲୋଜିଷ୍ଟ ସାଙ୍ଗେ କଥା ହେବା ଦରକାର, ଲୋକ ଭାବୁଛି ଏଇଟା ପାଗଳା ହେଇଗଲା। ଏଇଟା ପାଗଳା କିଛି ନୁହେଁ। ସବୁ ମଣିଷକୁ ଷ୍ଟ୍ରେସ୍ର ସମ୍ମୁଖୀନ ହେବାକୁ ପଡ଼େ। ସମସ୍ତଙ୍କ ଜୀବନରେ ଚାପ ଅଛି ବିଭିନ୍ନ କାରଣ ଯୋଗୁଁ, କୌଣସି ନା କୌଣସି କାରଣ ଯୋଗୁଁ, ଶାରୀରିକ କାରଣ ଯୋଗୁଁ ହଉ, ପାରିବାରିକ କାରଣ ଯୋଗୁଁ ହଉ, ଆର୍ଥିକ କାରଣ ଯୋଗୁଁ ହଉ, ଚାକିରି ଜନିତ ହଉ, ସମସ୍ତଙ୍କ ମନରେ ଚାପ ଅଛି। ଏମିତି କେହି ନାହିଁ ଯାହା ପାଖରେ ଚାପ ନାହିଁ। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ଚାପ ଆପଣଙ୍କୁ ପ୍ରଭାବିତ କରିବାକୁ ଆରମ୍ଭ କରିଛି, ବେଷ୍ଟ ହବ ଆପଣ ଜଣେ ଥେରାପିଷ୍ଟ ପାଖକୁ ଯିବେ। ଥେରାପିଷ୍ଟ ମାନେ କ'ଣ କରନ୍ତି? ଥେରାପିଷ୍ଟ ମାନେ ଆପଣଙ୍କୁ ସାଙ୍ଗରେ କଥା ହୁଅନ୍ତି ଜାଣିବା ପାଇଁ ଯେ କ'ଣ ଆପଣଙ୍କୁ ଷ୍ଟ୍ରେସ୍ କରୁଛି ଏବଂ କ'ଣ ଆପଣଙ୍କ ଷ୍ଟ୍ରେସ୍କୁ ମଡରେଟ୍ କରୁଛି। ଦୁଇଟା ଫ୍ୟାକ୍ଟର ମୁଁ କହିଲି। ଷ୍ଟ୍ରେସର୍ସ ମାନେ କ'ଣ ଷ୍ଟ୍ରେସ୍ କରେ, ଷ୍ଟ୍ରେସ୍ ମଡରେଟର କ'ଣ ଷ୍ଟ୍ରେସ୍ କମାଏ। ଧରନ୍ତୁ ଆପଣ କହିବେ ମୁଁ ଖେଳିଲେ ମୋ ଷ୍ଟ୍ରେସ୍ କମୁଛି, ତାହେଲେ ଟିକେ ଖେଳିବାକୁ ପଡ଼ିବ, ମଡରେସନ୍ ହବ। ଯେମିତି ମୁଁ ସାଧାରଣ ମୋ ସାଥିରେ ଯେଉଁମାନେ ଷ୍ଟ୍ରେସ୍ରେ ଆସିଛନ୍ତି ମୋ ସାଥିରେ କଥା ହେବା ପାଇଁ, ମୁଁ ତାଙ୍କୁ ଛୋଟିଆ କଥା କହିବି, ଚାଲନ୍ତୁ, ଜଷ୍ଟ ଘଣ୍ଟେ ଚାଲନ୍ତୁ। ଏବଂ ମୁଁ ଟିକେ ହାର୍ଟ ରେଟ୍ ବଢ଼େଇବାକୁ ଚେଷ୍ଟା କରୁଛି।
ଖାଲି ଇଣ୍ଟରଭେନ୍ କରିବି, ଜଣେ ଜଣେ କହନ୍ତି ମଦ ପିଇଲେ ମୋର ଷ୍ଟ୍ରେସ୍ କମିଯାଏ।
ମଦ ପିଇଲେ କମିବାର କୌଣସି ସମ୍ଭାବନା ନାହିଁ।
ସିଗାରେଟ ପିଇଲେ ଷ୍ଟ୍ରେସ୍ କମିଯାଏ।
ନାଇଁ, ଶୁଣନ୍ତୁ, ବିଷ ମଦ ପିଇଲେ ଷ୍ଟ୍ରେସ୍ କମିବ, ଏଇ କମିପାରେ ଯଦି ଆପଣ ସାଙ୍ଗସାଥିଙ୍କ ସାଥିରେ ବସିଛନ୍ତି। କିନ୍ତୁ ସେଇଟା ମଦ ଯୋଗୁଁ କମିଲା କି ସାଙ୍ଗସାଥିଙ୍କ ସାଥିରେ ବସିକିରି ଗପସପ କରିବା ଯୋଗୁଁ କମିଲା, ସେ ବିଷୟରେ ଲୋକ ବୁଝନ୍ତିନି। ମଦ ଯୋଗୁଁ ଷ୍ଟ୍ରେସ୍ କମିବ ଯଦି ଆପଣ ସାଙ୍ଗସାଥିରେ ବସିକିରି ହୋ ହା ହେଇକିରି ଟିକେ ମନ ଖୁସି କରିଦେଲେ, ହୁଏତ ଷ୍ଟ୍ରେସ୍ କମିଯିବ। କିନ୍ତୁ ଯଦି ଆପଣ ଏକା ବସିକି ରାତି ଯାକ ମଦ ପିଉଛନ୍ତି, ସେଥିରେ ଆପଣଙ୍କ ଷ୍ଟ୍ରେସ୍ କମିବ ବୋଲି ଯିଏ କହୁଛି, ତାର କୌଣସି ସାଇକୋଲୋଜିକାଲ କାରଣ ନାହିଁ, ବୁଝିଲେ?
ତ ସିଗାରେଟ ପିଇଲେ ଏକା ଏକା ବସିକିରି ବହୁତ ଲୋକ ସିଗାରେଟ ପିଉଥିନ୍ତି।
ନା। ଶୁଣନ୍ତୁ, ହ୍ୟାବିଟ୍ର ଗୋଟେ ହ୍ୟାବିଟ୍ ଲୁପ୍ ଅଛି। ହ୍ୟାବିଟ୍ ଲୁପ୍ର ଆମେ ସାଇକୋଲୋଜିରେ ଆମେ ତାକୁ ତିନିଟା ଲେଭେଲରେ ଦେଖୁ। ପ୍ରଥମ ହେଲା ଗୋଟେ ଟ୍ରିଗର, ମାନେ କ'ଣ ଗୋଟେ ଆପଣଙ୍କୁ କହିବ। ଯେମିତି ଆପଣ ସକାଳୁ ଉଠିଲେ ବ୍ରସ୍ କରିବେ, ସକାଳୁ ଉଠିବାଟା ଟ୍ରିଗର, ବ୍ରସ୍ଟା ହେଲା ହ୍ୟାବିଟ୍ ଏବଂ ବ୍ରସ୍ କଲେ ଆପଣଙ୍କ ମୁହଁଟା ଫ୍ରେଶ୍ ଲାଗିବ, ସେଇଟା ହେଲା ରିୱାର୍ଡ। ତିନିଟା ଫ୍ୟାକ୍ଟର ବୁଝିଲେ? ସକାଳ, ଦାନ୍ତ ଘଷିବା, ଫ୍ରେଶ୍ ଫିଲ୍ କରିବା, ତିନିଟା ଜିନିଷ ଅଛି। ବର୍ତ୍ତମାନ ଆପଣ ଯଦି ସିଗାରେଟ୍ ପିଉଛନ୍ତି, ସେଭଳି ଆପଣ କୋଉଥିରେ ସିଗାରେଟ୍ ପିଉଛନ୍ତି? କିଛି ଲୋକ କହନ୍ତି ଲେଖିବା ପୂର୍ବରୁ ମୋର ଗୋଟେ ସିଗାରେଟ୍ ଦରକାର। କିଛି ଲୋକ ବସିଥିବେ ଅଫିସରେ, ଆରେ ଚାଲ ଯିବାରେ ଟିକେ ଗୋଟେ ସିଗାରେଟ୍ ମାରିଦେବା। ସିଏ ଆଉ ତା ସାଙ୍ଗ ତଳକୁ ଯିବେ, ବସିକି ଦି ଜଣ ସିଗାରେଟ୍ ଟିକେ ଟାଣିଦେବେ। So that is companionship.
ତେଣୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ସେଇ ସମାନ ରିୱାର୍ଡ ପାଇଁ, ଅର୍ଥାତ୍ ଗୋଟେ ସାଙ୍ଗସାଥିରେ କଥା ହେବା ପାଇଁ କେବଳ ସିଗାରେଟ ହିଁ ଓନ୍ଲି ବାଟ ନା ଅନ୍ୟ ଗୋଟେ ବାଟରେ କରିହେବ? ଯେମିତି ମୁଁ ବସିକିରି ଚାଲ ତିନି ଚାରି ଜଣ ବସିକି ଚାଲିକି ଯିବା, ଯୋଉ ତିନି ଚାରି ଜଣ ବସିକି ମଦ ପିଉଛ, ସେଇ ତିନି ଚାରି ଜଣ ଚାଲୁନ ଟ୍ରେକିଂରେ ଯିବା, you will get the same reward. ତେଣୁ what we do is like this: we can't change the trigger, we cannot change the reward, we change the habit. ଏବଂ ହ୍ୟାବିଟ୍ର ପାୱାର ହେଲା ଯେ ଏନି ହ୍ୟାବିଟ୍ ଯୋଉଟା ଆପଣ 90 ଦିନ ପରିବର୍ତ୍ତନ କରିଦେବେ, ସେଇଟା ଆପଣଙ୍କ ଜୀବନର ଅଂଶ ହେଇଯିବ।
ଗୋଟେ ପ୍ୟାଟର୍ନ ହେଇଯିବ।
ପାଟର୍ନ ହେଇଯିବ, ଆପଣ ବ୍ରେନ୍ ଚେଞ୍ଜ କରିଯିବ। ତେଣୁ we work on that. We first try to find out କି କୋଉ ସମୟରେ ଏ ଲୋକ ସିଗାରେଟ ପିଉଛି ବା ମଦ ପିଉଛି, କ'ଣ ହେଲେ ସିଗାରେଟ ପିଉଛି। ନା ଅମୁକ ଲୋକ ତା ସ୍ତ୍ରୀ ତାକୁ ଫୋନ କଲା, ସେ ବିରକ୍ତ ହେଇକି ମଦ ପିଇବା ଆରମ୍ଭ କଲା। So that is the trigger.
ତ ମୁଁ ଗୋଟେ ପଢିଥିଲି ସାର୍ ଯେ ମାଇଣ୍ଡକୁ ଯେମିତି ପ୍ଲେନକୁ ହାଇଜାକ୍ କରାଯାଏ, ଜଣେ ମନେ କରନ୍ତୁ ସିଗାରେଟ ପିଉଛି, ତା ମାଇଣ୍ଡକୁ ହାଇଜାକର ମାନେ ନେଇଯାଇଥାନ୍ତି, ହାଇଜାକ୍ କରିଥାନ୍ତି। ଗୋଟେ ଟାଇମ୍ ଆସିଲା ମାନେ ତାକୁ କେହି ଅଟକେଇ ପାରିବେନି। ଯେଉଁମାନେ ଡ୍ରଗ୍ ଆଡିକ୍ଟ ଅଛନ୍ତି, ସେମାନଙ୍କ ମାଇଣ୍ଡକୁ ଅଟକେଇ ହବନି, ସେମାନଙ୍କୁ ଦରକାର ସେଇ ସମୟରେ ସିଗାରେଟ ପିଇବା ଦରକାର।
Let me tell you, ମୁଁ ଯଦିଓ ପିଜି କରିଛି, ପିଏଚଡି କରିଛି ସାଇକୋଲୋଜିରେ, it is on investigative ଆଉ ଫୋରେନ୍ସିକ୍ ସାଇକୋଲୋଜି। କିନ୍ତୁ ମୋ ଡିପାର୍ଟମେଣ୍ଟର ଯେଉଁମାନେ କଲିଗ୍ସ, ସେମାନେ କାମ କରୁଥିଲେ। ଆମର ଗୋଟେ ଆଡିକ୍ଟିଭ ବିହେଭିୟର ଗୋଟେ ସ୍କୁଲ ଥିଲା, ମୁଁ କାମ କରୁଥିଲି ଅନ୍ ଟେରରିଜମ, ସେମାନେ ଆଡିକ୍ଟିଭ ବିହେଭିୟରରେ କାମ କରୁଥିଲେ ଏବଂ ବିଭିନ୍ନ ତାଙ୍କର ଲୋକ ଆସନ୍ତି, ତାଙ୍କ ସାଙ୍ଗରେ ଆମେ ବସିଛୁ, କାଉନସିଲିଂ କରିଛୁ, ଏସବୁ କାମ କରିଛୁ ଇଂଲଣ୍ଡରେ। ମୁଁ ଇଣ୍ଡିଆରେ ତ ସାଇକୋଲୋଜିଷ୍ଟ ହିସାବରେ କାମ କରିନି, ଇଣ୍ଡିଆରେ ମୁଁ କାମ କରିଛି ପୋଲିସ ଅଫିସର ହିସାବରେ। କିନ୍ତୁ ବେସିକାଲି ଆପଣମାନେ ଜାଣି ରଖନ୍ତୁ ଯେ ଆମମାନେ ଯେତେଟା ହେଜିଟେଟ୍ କରୁଛେ କାଉନସେଲିଂକୁ ଯିବା ପାଇଁ, ସେତେ କରିବା ଉଚିତ ନୁହେଁ। ଏବଂ କାଉନସେଲିଂ ଯେତେବେଳେ ଆପଣ ଯାଆନ୍ତି, ଆମେ ଚେଷ୍ଟା କରୁ ଜାଣିବା ପାଇଁ ଯେ ଆପଣ କେଉଁ ପରିସ୍ଥିତିରେ ଏ ଖରାପ ଅଭ୍ୟାସରେ ପଡ଼ିଛନ୍ତି ଏବଂ ଏଇ ଖରାପ ଅଭ୍ୟାସଟା, ମଦଟା ପିଇବା ଦ୍ୱାରା ଆପଣଙ୍କୁ କ'ଣ ମଜାଟା ମିଳୁଛି। ଏବଂ ଆମେ ଚେଷ୍ଟା କରୁ ଯେ ସେଇ ପରିସ୍ଥିତିଟା ଯଦି ସମାନ ରହିଲା, ତାକୁ ବଦଳେଇ ପାରିବା କି। କିନ୍ତୁ ପ୍ରତ୍ୟେକ ଲୋକ ରିୱାର୍ଡ ଖୋଜିବ। ମୁଁ ଗୋଟେ ଛୋଟିଆ ଗୋଟେ ଉଦାହରଣ ଦେଉଛି, ପେପ୍ସୋଡେଣ୍ଟ ଉଦାହରଣ। 1905-10 ମସିହା ବେଳକୁ ଦେଖାଗଲା, ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ, ଯେ ଲୋକମାନଙ୍କ ଦାନ୍ତ ସବୁ ପୋକ ହେଇଗଲାଣି। ସେଠୁ ଡାକ୍ତରମାନେ ବାହାର କଲେ ଟୁଥପେଷ୍ଟ। ସେ ଟୁଥପେଷ୍ଟକୁ ନେଇକିରି ବାଣ୍ଟିଲେ, ମାନେ କମ୍ପାନୀ ବାହାର କଲା, କମ୍ପାନୀ ନେଇ ଘର ଘର ବୁଲିଲା, ଟୁଥପେଷ୍ଟ ନିଅ। କାହିଁକି ନେବ? ନା ଟୁଥପେଷ୍ଟ ନେଲେ ମୁହଁ ସଫା ରହିବ, ଏ ପୋକ ହବନି, ଏସବୁ କରିକି ଘରେ ଗଲେ। ଲୋକ କହିଲେ, ଆଚ୍ଛା ଠିକ ଅଛି, ତମେ ମାଗୁ ଫ୍ରି ସାମ୍ପଲ ଦଉଛ, ଆମେ ଗୋଟେ ଗୋଟେ ରଖିବା। କମ୍ପାନୀର, ପେପ୍ସୋଡେଣ୍ଟ କମ୍ପାନୀର ଭାବିବା ଥିଲା ଯେ ଆମେ ଯେତେବେଳେ ଦ୍ୱିତୀୟ ଥର ଯିବୁ, ସେତେବେଳେ ଲୋକ ଟୁଥପେଷ୍ଟ ହେଇକରି ମଜାଟା ଦେଖିଥିବେ, ତାଙ୍କ ଦାନ୍ତ ସଫା ହେଇଥିବ, ତେଣୁ ଆଉ ଦ୍ୱିତୀୟ ଥର କିଣିବେ। ଦ୍ୱିତୀୟ ଥର ଗଲାବେଳକୁ, "ଓ ଆଜ୍ଞା, ଆପଣ ଆସିଥିଲେ କି? ଓ ମୁଁ ରଖିଥିଲି। ଆରେ ବାବୁ, ଦେଖିଲୁ ଟୁଥପେଷ୍ଟଟା କୋଉଠି ଅଛି?" ଦେଖିଲା ବେଳକୁ କୋଉଠି ଆଲମିରାରେ ଅଛି, କୋଉଠି କୋଉଠି ଅଛି, କେହି ୟୁଜ୍ କରିନାହାନ୍ତି। ତାପରେ ଡାକ୍ତରମାନେ ଏବଂ ସାଇକୋଲୋଜିଷ୍ଟ ମାନେ ଗୋଟେ ନୂଆ କଥା ସେଥିରେ ଆଡ୍ କଲେ। ସେ କହିଲେ ଯେ ସେଥିରେ ଗୋଟେ ମିଣ୍ଟ ଆଡ୍ କରିବା। ପ୍ରକୃତରେ ଗୋଟେ ଟୁଥପେଷ୍ଟରେ ମିଣ୍ଟ ରହିବାର କୌଣସି ଆବଶ୍ୟକତା ନାହିଁ। ଆମେ ମିଣ୍ଟ ସେଥିରେ ଆଡ୍ କରୁ ଏଇଥିପାଇଁ ଯେ ଆପଣଙ୍କୁ ଗୋଟେ ଫ୍ରେଶନେସ୍ ଲାଗିବ, ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ଭଲ ଲାଗିବ, ଆପଣ ଦାନ୍ତ ନ ଘଷିଲେ ପାଗଳ ହେଇଯିବେ ସକାଳୁ। ଆମକୁ ଆଉ କରିବାକୁ ପଡ଼ିବନି କିଛି। ଆମ ଜୀବନରେ 80ରୁ 85% ନିଷ୍ପତ୍ତି ହାବିଚୁଆଲି ହୁଏ। ଆପଣ ଯେତେବେଳେ ସକାଳେ ଉଠନ୍ତି, ଭାବନ୍ତିନି ଯେ ମୁଁ ଆଜି ଦାନ୍ତ ଘଷିବି କି ନ ଘଷିବି, ଆଜି ଖାଇବି କି ନ ଖାଇବି, ଆଜି ଡ୍ରେସ୍ ପିନ୍ଧିବି କି ନ ପିନ୍ଧିବି। That is by habit. So ଆମକୁ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଭଲ ଅଭ୍ୟାସ ପାଇଁ। ଏକ୍ସରସାଇଜ ଯେତେବେଳେ ଆପଣଙ୍କ ଗୋଟେ ଅଭ୍ୟାସ ହେଇଯିବ ନା, ଆପଣଙ୍କୁ ପାଗଳା ଲାଗିବ ଭଲ ଅଭ୍ୟାସ ନ ଏକ୍ସରସାଇଜ ନ କଲେ। କିନ୍ତୁ ସେ ହ୍ୟାବିଟଟା ତିଆରି କରିବା, ସେଇଟା ହେଉଛି ଆହ୍ୱାନ, ସେଇଟା ହେଉଛି ଚ୍ୟାଲେଞ୍ଜ।
ଆକ୍ଚୁଆଲି ସାର୍, ଏ ଲିଭର ୱେଲନେସ୍ ସମିଟ୍ର ଏଇ ଯୋଉ ସାଇକୋଲୋଜିକାଲ ପାର୍ଟଟାର ଗୋଟେ ବହୁତ ଆବଶ୍ୟକତା ଥିଲା। ଆପଣ ସେଇ ଯୋଉ ଗ୍ୟାପଟାକୁ ଫିଲ୍ଅପ୍ କଲେ ଯେ ସାଇକୋଲୋଜି ମଣିଷକୁ କ'ଣ ଖାଇବ, କ'ଣ ନ ଖାଇବ, କି ପ୍ରକାର ହାବିଟକୁ ଆଡପ୍ଟ କରିବ, କାହାକୁ ଛାଡ଼ିବ, ଏ ସବୁ ମଣିଷର ସାଇକୋଲୋଜି ଉପରେ ଡିପେଣ୍ଡ କରେ। ମଣିଷ ରୋଗଗ୍ରସ୍ତ ହୁଏ କାରଣ ତାକୁ ସାଇକୋଲୋଜି ସେଇଆଡ଼େ ମୋଟିଭେଟ୍ କରେ। ତେଣୁ
ସାଇକୋଲୋଜି ସେଥିରେ ଆଉ ଗୋଟେ ୱାର୍ଡ ୟୁଜ କରନ୍ତୁ, ଅଭ୍ୟାସ।
ଅଭ୍ୟାସ।
ହ୍ୟାବିଟ।
ଏ ଅଭ୍ୟାସ ତ ମନ ଭିତରୁ ଆସିଥାଏ। ତେଣୁ ଏ ମନକୁ କଣ୍ଟ୍ରୋଲ କରିବାଟା କେତେ ଜରୁରୀ, ଡକ୍ଟର ସୁଧାଂଶୁ ଷଢ଼ଙ୍ଗୀ ଆପଣଙ୍କୁ ବୁଝେଇଲେ। ଯଦି ଏଠି ତ ଅନେକ ଅଛନ୍ତି ସାର୍, ଆପଣଙ୍କ ସବଅର୍ଡିନେଟ୍, ଯେଉଁମାନେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବେନି। ତେଣୁ ଯେଉଁମାନେ ୟଙ୍ଗ ପିଲା କିଏ ଅଛନ୍ତି, ଗୋଟେ ଦିଟା କୋଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି ଡକ୍ଟର
ସେମାନେ ପଚାରନ୍ତି ମତେ, ସେମିତି ନାହିଁ।
ନାଇଁ, ଫ୍ରିଲି ପଚାରି ପାରିବେ କି ନାହିଁ, ମୋ ଭିତରେ ଡାଉଟ୍ ଅଛି।
I am an absolutely democratic person. All of them know it.
okay, ଯଦି କେହି ଚାହୁଁଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ପାଇଁ କୌଣସି relevant question regarding habit, ରିଗାର୍ଡିଂ ସାଇକୋଲୋଜି ପଚାରିବା ପାଇଁ। ମୁଁ ଭାବୁଛି ଆଜିର ଏଇ ସେସନଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସବୁ ଜିନିଷ ମନରୁ ସୃଷ୍ଟି ହୋଇଥାଏ, ସବୁ ଜିନିଷ ମନ ଦ୍ୱାରା କଣ୍ଟ୍ରୋଲ ହୁଏ। ଆପଣଙ୍କ ରୋଗକୁ ମନ ମଧ୍ୟ କଣ୍ଟ୍ରୋଲ କରେ। ତ ମାନସିକ ସ୍ତରରେ ସୁସ୍ଥ ରହିଲେ ଶାରୀରିକ ସୁସ୍ଥ ରହିବେ।
ମଦ ପିଇବା ଗୋଟେ ଆବଶ୍ୟକତା ନୁହେଁ, ମଦ ପିଇବା ଗୋଟେ ଅଭ୍ୟାସ।
ମଦ ପିଇବା ଗୋଟିଏ ଅଭ୍ୟାସ।
ଅଭ୍ୟାସଟାକୁ ପରିବର୍ତ୍ତନ କରିବା କଥା।
ଓନ୍ଲି ରେଲିଭାଣ୍ଟ କ୍ୱେଶ୍ଚେନ୍ କି? ହଁ, କୁହନ୍ତୁ ସାର୍।
ସାର୍, ମୁଁ ଗୋଟେ କଥା ପଚାରିବି ଯେ ଅଟୋଫାଜି ଯୋଉ ଜିନିଷଟା ଜାପାନିଜ ମାନେ ଇଏ କଲେ, ବୋଧେ if I am correct, 2016ରେ Nobel prize ତାଙ୍କୁ ମିଳିଥିଲା। ତାହେଲେ ଅଟୋଫାଜି ସହିତ ଏଇ ଯୋଉ ସାଇକୋ ଆର୍କେଡିଆଲ ରିଦିମ ସହିତ କିଛି କନେକ୍ସନ ଅଛି କି?
ନା, ସେଥିରେ କିଛି ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ସରଳ କଥା କହୁଛି। ସରଳ ହେଲା ଯେ ଆପଣ ଜୀବନକୁ ଜଟିଳ କରନ୍ତୁନି। ଯେତେ ଜୀବନକୁ ଜଟିଳ କରିବେ, ସେତେ ଅସୁବିଧାରେ ପଡ଼ିବେ। ଆପଣ ଏଇ ଡାକ୍ତରମାନଙ୍କ ପାଖକୁ ତ ଯିବାକୁ ଯେମିତି ହେଲେ ପଡ଼ିବ, କାରଣ ଜେନେଟିକ୍ ଜିନିଷ ଆଉ କେତେ ଗୁଡ଼େ ଅଛି। ବୟସ ବଢ଼ିବା ସାଥିରେ ସେଥିରେ ନୂଆ ଆବଶ୍ୟକତା ଅଛି। ନୂଆ ସମସ୍ୟା ସୃଷ୍ଟି କରନ୍ତୁନି। ଯୋଉ ଡକ୍ଟର ସଚିନ ପଣ୍ଡାଙ୍କର କାମ, it is post 98, କିନ୍ତୁ ଆପଣମାନେ ଦେଖିବେ ୟୁଟ୍ୟୁବରେ, ବହୁତ ବଢ଼ିଆ ଜଣେ ଓଡ଼ିଆ ଲୋକ ବହୁତ ନାଁ କମେଇଛନ୍ତି। ଅଭ୍ୟାସ ଗୁଡ଼ାକ ସରଳ କରନ୍ତୁ। କେତେ ଥର ମୁଁ ଖାଇବି? ଦିନକୁ 2-3 ଥର ଖାଇବି। ଅଯଥା ଇଆଡ଼ୁ ସିଆଡ଼ୁ ଖାଇବେନି। ଓଡ଼ିଆ ଖାଇବା କେତେ ଭଲ। ମୋତେ ଜଣେ କହିଲେ, ପିଲାବେଳେ ଆମକୁ କହୁଥିଲେ ଯେ ଦେହ ଖରାପ ହେଲେ ପାଉରୁଟି ଖାଆନ୍ତୁ, ବ୍ରେଡ୍। କିଏ ଆପଣଙ୍କୁ କହିଲା ଯେ ବ୍ରେଡଟା ପଖାଳଠୁ ବେଟର ବୋଲି? ପଖାଳଟା ମୁଁ ଉଷୁନା ଚାଉଳରେ ପଖାଳ ଧରନ୍ତୁ କରେ, ସେଥିରେ ତ କିଛି ନାହିଁ। ସେଥିରେ ତ ମଇଦା ଅଛି ବ୍ରେଡରେ, ତ ଅତି ଖରାପ। କିଏ ଆମକୁ ପଢେଇଥିଲା ଯେ ପାଉରୁଟିଟା ପଖାଳଠୁ ବେଟର?
ବ୍ରେଡ ଖାଇବା ପାଇଁକି।
କିଏ ପାଠଟା କିଏ ପଢେଇଥିଲା? ଏ କିଏ ଗୋଟେ ପଢେଇଛି। ଫଳ ଖାଇବେ, ଫଳ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଫଳରେ ଫ୍ରୁଟ୍ ଜୁସ୍ ପିଇବେନି, କାରଣ ଫ୍ରୁଟ୍ ଜୁସ୍ରେ ଫ୍ରୁକ୍ଟୋଜଟା କନସେନ୍ଟ୍ରେଟ୍ ହେଇଯାଏ ଏବଂ ଫ୍ୟାଟି ଲିଭରକୁ ଆଡ୍ କରେ। ତେଣୁ ଆମେ ଫ୍ରୁଟ୍ ଜୁସ୍ ମୋଟେ କେହି ପିଇବା କଥା ନୁହେଁ। ଫଳ ଖାଇବେ, କିନ୍ତୁ ଫଳ ଖାଇଲେ ମଧ୍ୟ ସୀମିତ ଫଳ ଖାଇବେ, କାରଣ ଫଳରେ ବି ଫ୍ରୁକ୍ଟୋଜ ଅଛି। ଏବଂ ଯଦି ସେଦିନ ଆପଣ ଗ୍ଲୁକୋଜ ନେଇଥିବେ, ଆପଣ ଦୁଇଟା କଥା ଜାଣନ୍ତୁ, ଗ୍ଲୁକୋଜଟା ଶରୀରର ସବୁ ଅଙ୍ଗ ବ୍ୟବହାର କରେ, କିନ୍ତୁ ଫ୍ରୁକ୍ଟୋଜଟା କେବଳ ଲିଭର ବ୍ୟବହାର କରେ, ଆଉ କେହି କରିପାରିବେନି। କିନ୍ତୁ ଯଦି ଲିଭର ଉପରେ ସେଦିନ 14 ଗ୍ରାମର ଚିନିର ପ୍ରେସର ପଡ଼ିଥିବ, ତାହେଲେ ଆଉ ଲିଭର ଗ୍ଲୁକୋଜ ଫ୍ରୁକ୍ଟୋଜକୁ ମଧ୍ୟ ବ୍ୟବହାର କରିପାରିବନି। ସେଟା ଫ୍ୟାଟି ଲିଭର ହେଇକିରି ଉପରେ ଜମା ହେବାକୁ ଆରମ୍ଭ କରିବ, ବୁଝିଲେ? ତେଣୁ ଆମେ ଯେତେ ସରଳ ଖାଇବା, ଆମ ଗାଁ ମାନଙ୍କରେ, ମୋ ଗାଁରେ, ଜଙ୍ଖିରା ଗାଁରେ ମୁଁ ଗୋଟେ ଲୋକ ଦେଖୁନଥିଲି ଯିଏ ଯାହାର ପେଟ ଥିଲା। ବର୍ତ୍ତମାନ ମୁଁ ଗାଁକୁ ଗଲା ବେଳକୁ ଆମ ଗାଁରେ ଲୋକଙ୍କର ଡାଇବେଟିସ୍ ବାହାରିଲାଣି। କ'ଣ ଭାବୁଛନ୍ତି, ଗାଁରେ ଯିଏ ଚାଷ କରୁଛି ସେ ଜିମ୍ ଯାଉଛି? ତାର ସିକ୍ସ ପ୍ୟାକ୍ ଅଛି, ସେ ଟାଙ୍ଗିଆ ଧରିଛି, ତାର ସିକ୍ସ ପ୍ୟାକ୍ ଅଛି, କେମିତି ଅଛି?
ତ କାରଣ
ହଉଛି କ'ଣ ଦେଖନ୍ତୁ, ଆପଣ ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ଏକ୍ସରସାଇଜ କରିବା ପାଇଁ ମଧ୍ୟ ଅନେକ ଆମର ପିଲାବେଳୁ ଆମକୁ ଶିଖେଇବା ଦରକାର। ଧରନ୍ତୁ ଆପଣ ଦୌଡ଼ୁଛନ୍ତି, କେତେ ସ୍ପିଡରେ ଦୌଡ଼ିବେ? ଆମ ବ୍ରିଦିଂ ରେଟ୍ଟା ଏତିକି ହେବା କଥା ଯୋଉଥିରେ ଆପଣ କଥାବାର୍ତ୍ତା କରିପାରିବେ। ମାନେ ମୁଁ ଦୌଡ଼ିଲା ବେଳେ ଗୀତ ଗାଏ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ଅଂଶୁପା, ବାଂଶପାଣି ଓ ଚିଲିକା ଓଡ଼ିଶାର ତିନି ଗୋଟି ବଡ଼ ହ୍ରଦ। ଯୋଉଠି ମୁଁ କହିପାରୁନି, ତାମାନେ ମୁଁ ଅଧିକା ଜୋରରେ ଦୌଡ଼ୁଛି। ସେ ଦୌଡ଼ିବାରେ ଫ୍ୟାଟ୍ ବ୍ୟବହାର ହବନି। ଫ୍ୟାଟ୍ ସେତିକି ଯାଏଁ ବ୍ୟବହାର ହୁଏ ଯେତେବେଳେ ଆମେ ପୁରା ବାକ୍ୟରେ କଥାବାର୍ତ୍ତା କରିପାରୁଛେ। ସେଟା କୁହାଯାଏ ଆମର ଏରୋବିକ୍ ଲିମିଟ୍ ବା ଏରୋବିକ୍ ଜୋନ୍। ଆପଣ ଏରୋବିକ୍ ଜୋନ୍ରେ ରହିବେ। ଏରୋବିକ୍ ଜୋନ୍ ଭିତରେ ଆପଣ ଯଦି ନ ଅଛନ୍ତି, ତାହେଲେ ଆପଣଙ୍କ ଫ୍ୟାଟ୍ ବ୍ୟବହାର ହେବ। ଯେତେବେଳେ ଏରୋବିକ୍ରୁ ଆପଣ ଆନାରୋବିକ୍କୁ ଯିବେ, ଆପଣଙ୍କ ବଡ଼ିର ଫ୍ୟାଟ୍ ଆଉ ଶରୀର ବ୍ୟବହାର କରିପାରିବନି। ଯେମିତି ପେଟ୍ରୋଲ ଇଞ୍ଜିନ୍ରୁ ଡିଜେଲ ଇଞ୍ଜିନ୍କୁ ପଳାଏ, ସେମିତି ଫ୍ୟାଟ୍ ଛାଡ଼ିକିରି ଗ୍ଲୁକୋଜ ଦେଖିବ। ଆପଣଙ୍କର ତ କ'ଣ ଖର୍ଚ୍ଚ କରିବା ଦରକାର? ଫ୍ୟାଟ୍ ଖର୍ଚ୍ଚ କରିବା ଦରକାର। ଫ୍ୟାଟ୍ ଖର୍ଚ୍ଚ କରିବାକୁ ହେଲେ ଆପଣ ଆପଣଙ୍କ ହାର୍ଟ ରେଟ୍କୁ ସେତିକିରେ ରଖିବେ ଯେଉଁଥିରେ ଟକ୍ ଟେଷ୍ଟ ପୁରା କହିପାରିବା ହବ। ବା ଆମେମାନେ ବ୍ୟବହାର କରୁଛୁ, ଚେଷ୍ଟରେ ଚେଷ୍ଟ ମନିଟର ବ୍ୟବହାର କରୁଛୁ, ଘଣ୍ଟା ବ୍ୟବହାର କରୁଛୁ ଦେଖିବା ପାଇଁ। ମୁଁ ଯେତେବେଳେ ଦୌଡ଼େ, 130 ଭିତରେ ହାର୍ଟ ରେଟ୍ ରଖିବାକୁ ପଡ଼େ।
Moderate speed.
Aerobic zone, aerobic zone ଆପଣ ଜାଣିବାକୁ ପଡ଼ିବ।
ସବୁ ବଡିର ଷ୍ଟ୍ରେଙ୍ଗଥ ସମାନ ନୁହେଁ। ତ ଆପଣ ଯେତେ ଜୋରେ ଦୌଡ଼ିବେ, ମୁଁ ସେତିକି ଜୋରେ ହୁଏତ ଦୌଡ଼ି ନପାରେ।
ମୋଟେ ଦୌଡ଼ିବା ହିଁ କଥା ଦରକାର ନାହିଁ।
ଦୌଡ଼ିବା ଉଚିତ ନୁହେଁ।
ଆପଣଙ୍କର ହଉଛି କ'ଣ, ଯଦି ଦୌଡ଼ିବେ ଆପଣ ଗୋଡ଼ ଉପରେ ପ୍ରେସର ପଡ଼ିବ। ଏଇଟା ଏମିତି କରିବେ, ସେମିତି ଯଦି କରିବେ, ଆପଣଙ୍କ ଫ୍ୟାଟ୍ ତ ବର୍ନ ହବନି ହବନି, ଆପଣଙ୍କ ସେଇଟା ଭଲ ଅଭ୍ୟାସରେ ବି ପରିଣତ ହବନି, ଆପଣଙ୍କ ମୁଣ୍ଡକୁ ଭଲ ଲାଗିବନି, ଶରୀରକୁ ଭଲ ଲାଗିବନି। ଆପଣ ଯୋଉଟା ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଆପଣ ଏକ୍ସରସାଇଜ ଯଦି କରିବେ, ସେଇଟା ଆପଣଙ୍କ ପାଇଁ ଭଲ। ଆପଣ ଯଦି କହିବେ ମୁଁ ଯାଇକି ଦୌଡ଼ିବି, ଦୌଡ଼ିବାଟା ମଧ୍ୟ ଯେମିତି ଆମର ପାଠରେ କ୍ଲାସ୍ 1 ଟୁ PhD ଯାଏଁ ଅଛି, ଦୌଡ଼ିବା ସେମିତି ଏଇ କ୍ଲାସ୍ରୁ PhD ଯାଏଁ ଅଛି। ମୋ ସାଥିରେ ଏବେ ଜଣେ ଯିଏ ଜୀବନ ଯାକ ଦୌଡ଼ି ନଥିଲେ ମହିଳା, ତାଙ୍କୁ ମୁଁ ଦୌଡ଼ିବା ଶିଖେଇଲି ଗଲା 2 ବର୍ଷ ଭିତରେ। କଷ୍ଟ ନଥିଲା। ଘଣ୍ଟାଟିଏ ପିନ୍ଧେଇଲି। ମୁଁ କହିଲି, ଦେଖନ୍ତୁ, ଆପଣ ଏ ଘଣ୍ଟାରେ ଦେଖିବେ ଆପଣଙ୍କ ହାର୍ଟ ରେଟ୍ 125 ଉପରକୁ ହବନି, ଆପଣ ଦୌଡ଼ିବେ। ପ୍ରଥମେ ସେ ଦୌଡ଼ି ପାରିଲେନି, ଚାଲିଲା ମାନେ ବି 125 ହେଲା। ବର୍ତ୍ତମାନ ଦୌଡ଼ୁଛନ୍ତି, ଆରାମରେ ଘଣ୍ଟେ ଦୌଡ଼ୁଛନ୍ତି, କିଛି ହବନି। ତେଣୁ ଆପଣଙ୍କୁ ଶିଖିବାକୁ ପଡ଼ିବ, ଟ୍ରେନର ଦରକାର, କୋଚ୍ ଦରକାର, ପରିଶ୍ରମ କରିବାକୁ ପଡ଼ିବ। ଆପଣ କହିବେ ମୁଁ କିଛି ନ ଜାଣି କି ନ ଗଲେ ଦୌଡ଼ିବି।
ତ ଜୀବନକୁ ସରଳ କରନ୍ତୁ।
ଏମିତି
ସାର୍ ଯୋଉ କଥା କହୁଥିଲେ ଯେ ଜୀବନକୁ ସରଳ କରନ୍ତୁ, ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମ ଜୀବନ ଯାତ୍ରାକୁ ଆମେ ବହୁତ କମ୍ପ୍ଲେକ୍ସ କରିଦେଇଛେ, ଜଟିଳ କରିଦେଇଛେ। ବା ଯେତେବେଳେ ଚୂଡ଼ା ବଦଳରେ ପାଉରୁଟି ଖାଇବା ଆରମ୍ଭ କରିଛେ, ଯେତେବେଳେ ସାଲେପୁର ଠାରୁ କେନ୍ଦ୍ରାପଡ଼ା ଠାରୁ ଜଗତସିଂହପୁର ପର୍ଯ୍ୟନ୍ତ Chinese food, pizza, burger ଆମ ଭିତରକୁ ପଶି ଆସିଛି।
କିଏ କହୁଛି ଯେ pizza, burger, pizza, burger, momo.
ତେଣୁ ଜୀବନକୁ ସରଳ କଲେ ଆପଣଙ୍କ ବହୁ ରୋଗ ଭଲ ହେଇପାରିବ, ଲିଭର ମଧ୍ୟ ସୁସ୍ଥ ରହିବ। ବହୁତ ଧନ୍ୟବାଦ।
ମୋ ଖାଇବା ହେଲା ଦ୍ୱିପହରେ ଡାଲମା ବା ସନ୍ତୁଳା, ଗୋଟେ ରୁଟି, ଗ୍ଲୁଟେନ୍ ଫ୍ରି ଆଟାରେ ଗୋଟେ ରୁଟି, ଗୋଟେ ପିସ୍ ମାଛ, ଟିକେ ଦହି। ମୁଁ କାହିଁ ଭାବୁନି ସନ୍ତୁଳା, ଡାଲମା ୟାଠୁ ଆଉ କୌଣସି ହେଲ୍ଦି ଫୁଡ କୋଉଠି ଅଛି ପୃଥିବୀରେ, କୋଉଠି ଅଛି?
ଜୀବନଯାତ୍ରାକୁ ସରଳ କରିବାର ଗୋଟେ ଟିପ୍ସ ସାର୍ ଆପଣଙ୍କୁ ଦେଲେ ଯେ କେମିତି ସରଳ କରିବେ ଆପଣ। ସାର୍, ଆମର ସମୟ ସରିଯାଇଛି, ମତେ ଇନଷ୍ଟ୍ରକ୍ସନ।
Thank you.
କୁହନ୍ତୁ।
Thank you. ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ମନୋଜ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଏ ବିଷୟ ସବୁ ଜାଣିବାକୁ ଚେଷ୍ଟା କରିବେ। ଆମର ଯୋଉ ପୁରୁଣା ଅଭ୍ୟାସ ଗୁଡ଼ା ଥିଲା, ଅନେକ ଗୁଡ଼ିଏ ବହୁତ ଭଲ ଥିଲା। ଚଲାବୁଲା କରନ୍ତୁ, ବସି ରୁହନ୍ତୁନି ଏବଂ ସୁସ୍ଥ ରୁହନ୍ତୁ। ଆମ ଦେଶରେ ଯଦି 30% ଲୋକଙ୍କୁ ଡାଇବେଟିସ୍ ହେବ, ଡାକ୍ତରମାନେ କିଛି କରିପାରିବେନି ଏବଂ ଆମେ ସେଇ ସ୍ଥିତିକୁ ଆସିଗଲେଣି। ତେଣୁ ଏହା ଅତି ଚିନ୍ତାଜନକ। ଲିଭର ରୋଗ ବି ବଢ଼ି ବଢ଼ି ଚାଲିଛି। ତେଣୁ ସମସ୍ତେ ସଚେତନ ହୁଅନ୍ତୁ। ଧନ୍ୟବାଦ।